ବାରଣ୍ଡାରେ ବସିଛନ୍ତି କୋମଳମତି ଶିଶୁ, ବାରଣ୍ଡାରେ ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ମିଥ୍ୟା ପ୍ରତିଶ୍ରୁତି, ଇଏ ହେଉଛି ଛଳନାର ନଗ୍ନ ଚିତ୍ର। ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ଶିକ୍ଷାର ମିଥ୍ୟା ପ୍ରତିଶ୍ରୁତି। ଶିକ୍ଷା ଓ ତାର ବ୍ୟବସ୍ଥା ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି ସତ, କିନ୍ତୁ କିଛି ସ୍ଥାନରେ ବା ଉପାନ୍ତ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ମେରିକୋଟ ପଞ୍ଚାୟତର ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କଥା। ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଠାକୁ ଆସୁଛନ୍ତି ପିଲାମାନେ, ପାଉଛନ୍ତି ସମସ୍ତ ସୁବିଧା, କିନ୍ତୁ ଜୀବନକୁ ବାଜି ଲଗାଇ ଭୟରେ ରହୁଛନ୍ତି। ଏ ଦୃଶ୍ୟ ହେଉଛି ମେରିକୋଟ ପଞ୍ଚାୟତରେ ଥିବା ସୁନାଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କଥା। ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ କେମିତି ଫାଟିଛି। ଦର୍ଶକ ବନ୍ଧୁ, ଏ ଫାଟ ଖରାଦିନର ଜମିର ଫାଟ ନୁହେଁ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଛାତର ଫାଟ। ହଁ ଆଜ୍ଞା, ଛାତ ଫାଟି ଆଁ କଲାଣି। ଦର୍ଶକ ବନ୍ଧୁ, ଏପଟେ ଫାଟରେ ଦେଖାଯାଉଛି ଲୁହା ଛଡ଼। କେତେବେଳେ ଖସି ପଡ଼ିବ ଛାତ, କେତେବେଳେ ଖସି ପଡ଼ିବ ଲୁହା ଛଡ଼, ସେ ନେଇ ଭୟ ଭିତରେ ଅଛନ୍ତି କୁନି କୁନି ଛୁଆ। ଦର୍ଶକ ବନ୍ଧୁ, ଆଜିକାଲିର ଏ ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି 2018 ମସିହାର। 7 ବର୍ଷ ହେଲା ଏଭଳି ଅବହେଳିତ ଅବସ୍ଥାରେ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଯେହେତୁ ବର୍ଷା ଦିନ ଚାଲିଛି, ଫଟା ଛାତରୁ ଗଳୁଛି ପାଣି। ଏପଟେ ଗୃହର ଛାତ ଠିକ୍ ନଥିବାରୁ ଜୀବନ ଭୟରେ ପିଲାଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀମାନେ ବାହାର ବାରଣ୍ଡାରେ ବସି ଅଙ୍ଗନବାଡ଼ି ଚଳାଉଛନ୍ତି। ଏପଟେ ଘରର ଏଭଳି ଅବସ୍ଥା ଯୋଗୁଁ ଅଙ୍ଗନବାଡ଼ି ଠିକ୍ ରୂପେ ଚାଲୁନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଅସୁବିଧା ବୋଲେ ଏଇ ଘର ଛାତ ପୁରା ସିମେଣ୍ଟ ଖସିକିରି ଖାଡ଼ି ଦେଖାଯାଉଛି, କେତେବେଳେ ମାଡ଼ି ବସିବ ଠିକ୍ ନାହିଁ, ଗଳିକିରି ପୁରା ପାଣି ଭାସୁଛି। ସେଥିପାଇଁ ପିଲାମାନଙ୍କୁ ପିଣ୍ଡାରେ ବସଉଛି। କେତେବେଳେ କେମିତି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଘରେ ହେଲେ ବସୁଛି। ଆଉ ଏଇଠି ଯଦି ଅଧିକ ପାଣି ପଡ଼ିଲା ସେଇଠି ହେଲେ କେତେବେଳେ କେମିତି ପିଲାମାନେ ବସୁଛନ୍ତି।
ମାନେ ଜୀବନକୁ ଅସୁବିଧା ଅଛି କି?
ହଁ, ଜୀବନକୁ ପୁରା ଅସୁବିଧା, ବିପଦ ସଙ୍କଟ ଅବସ୍ଥାରେ ଅଛି। ଏ ଘରେ ଆମେ ପଶିବାକୁ ବି ଡର ଲାଗୁଛି, ରୋଷେଇ କଲାବେଳେ ବି ଭୟଭୀତ ଲାଗୁଛି। ଆଉ କେଉଁ ଜିନିଷ ଯାହାହେଲେ ରୋଷେଇ ସାମାନ ଦେବାକୁ ନେବାକୁ ପଡ଼ୁଛି, ସେମାନେ ରୋଷେଇ କଲା ଆସିକି ହେଲେ ଦେଖିବାକୁ ପଡ଼ୁଛି ନା ଜଣେ ଦେଖିବେ।
ହେଲେ ଏ ବିଷୟରେ କାହାକୁ କିଛି ଜଣେଇଥିଲେ?
ହଁ, ଜଣେଇଥିଲୁ ବୋଲେ ଫାଷ୍ଟ କିରି ଅମୃତ କଲ୍ୟାଣୀ ସାର୍, ସେଇ କଲେକ୍ଟର ସାର୍ ଆସିଥିଲେ, ସେ ଦେଖିକିରି ଗଲେ। ପିଲାମାନେ ଡରରେ ବସିଥିଲେ। ସେତେବେଳୁ ହେଲେ ଏମିତି ଟିକେ ଟିକେ ଫାଟି ଯାଇଥିଲା, ଏବେ ଅଧିକ ହେଇଛି। ସେତେବେଳେ ଅଳ୍ପ ଫାଟିଥିଲା। କହିଲେ ଏଇଠି ଏମିତି ବସ। ସେତେବେଳେ ଚୁଲାରେ ରନ୍ଧା ହେଉଥିଲା, କାଠ ଚୁଲାରେ। ଗ୍ୟାସ୍ ମିଳିଲା ନା ମିଳିନି, ହଉ ଗ୍ୟାସ୍ ମିଳିଯିବ। ତା ଅଳ୍ପ ଦିନରେ ଗ୍ୟାସ୍ ଆସିଲା। ଗ୍ୟାସ୍ ନ ଆସିଲା ବେଳେ ହେଲେ ତାଙ୍କୁ ଘରେ ରୋଷେଇ କରିକି ଆଣି ଏ ପିଣ୍ଡାରେ ଦିଆହେବାର।
ଅଙ୍ଗନବାଡ଼ି ଛାତ ଗଳୁଛି, ସେ ବର୍ଷା ଟିକେ ବର୍ଷା ହେଲେ ଘରେ ପାଣି ପଡ଼ୁଛି। ସେଥିପାଇଁ ଆମେ ପିଲାମାନଙ୍କୁ ଘରେ ବସେଇ ପାରୁନୁ। ଖାଡ଼ି ଗୁଡ଼ା ସବୁ ଭାଙ୍ଗିକି ମାଟି ଯାକ ସିମେଣ୍ଟ ଯାକ ସବୁ ପଡ଼ୁଛି, ଗୁଳା ଗୁଳାକି ପଡ଼ୁଛି। ସେଗୁଡ଼ା ମୁଁ କୁଲା କୁଲାକି ବାହାର କରିକି କାଢ଼ୁଛି, ଝାଟଉଛି, ଘରେ ରୋଷେଇ କରୁଛି। ରୋଷେଇ କରିକି ପିଲାମାନଙ୍କୁ ଡାକିକି ପିଣ୍ଡାରେ ଖାଇବାକୁ ଦେଉଛି। ଯାହା ଗୀତ ନାଚ ପିଣ୍ଡାରେ ଶିଖଉଛୁ, ଶିଖେଇକି ପିଣ୍ଡାରେ ଏକା ଖାଇବାକୁ ଦେଇକି ତାପରେ ପିଲାମାନଙ୍କୁ ନେଇ ଘରେ ଛାଡ଼ୁଛି। କହିଲେ ଆଉ ଘର ଭାଙ୍ଗିଗଲାଣି, ପିଲାମାନଙ୍କୁ ଏ ଘରେ ବସନା, ଆଉ ପିଣ୍ଡାରେ ବସ, ଘର ତିଆରି ହେବ ଏମିତି କହିଲେ। ଘର ତିଆରି ହେଲା ପର୍ଯ୍ୟନ୍ତ ଆମେ ପିଣ୍ଡାରେ ବସେଇକି ଏଇଠି କାମ କରୁଛୁ। ଆଉ କେବେ କାମ ହେବ ବୋଲି କହିଛନ୍ତି, କେବେ ହେବ ସେମିତି କିଛି କହିନାହାନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅବ୍ୟବସ୍ଥା ଲାଗି ବାରମ୍ବାର ସରକାରୀ କର୍ମଚାରୀଙ୍କଠାରୁ ନେତା ମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଅଙ୍ଗନବାଡ଼ି 2007-8ରେ ନିର୍ମାଣ ହୋଇଥିଲା। ମାତ୍ର କେଇଟା ବର୍ଷ ପରେ ତାହା ଏବେ ଭଗ୍ନ ଅବସ୍ଥାରେ ପହଞ୍ଚିଲାଣି। 2019 କରୋନା ପୂର୍ବରୁ ସେତେବେଳର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କୌଣସି କାମରେ ଆସିଥିବା ବେଳେ ଏହି ଅଙ୍ଗନବାଡ଼ି ପରିଦର୍ଶନ କରି ଯାଇଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ। ଏପଟେ ଗ୍ରାମବାସୀଙ୍କ କହିବା କଥା, ଏ ବିଷୟରେ ଗ୍ରାମର ପଲ୍ଲୀ ସଭାରେ କହିବାଠାରୁ ଗ୍ରାମ ସେବକ, ସରପଞ୍ଚ, ବିଡିଓ, ଏହାସହ 2019ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବଙ୍କୁ କହି ମଧ୍ୟ କିଛି ସୁଫଳ ମିଳିଲାନି। ବର୍ତ୍ତମାନର ସରକାର ଆସିବା ପରେ କିଛି କର୍ମଚାରୀ ଆସି ଫଟୋ ଉଠାଇ ଯାଇଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ।
ହଁ, ପ୍ରଥମେ ହେଲା ଅଙ୍ଗନବାଡ଼ି ଘରଟା ମାନେ ଭଗ୍ନାବଶେଷ ହେଇକି ଅଛି, ଯେଉଁଟାକି ଛାତରୁ ପାଣି ଗଳୁଛି, ତଳ ଫ୍ଲୋରିଂରୁ ମଧ୍ୟ ଚଟାଣ ଉଠି ସାରିଛି, ଯେଉଁଟା ପିଲାମାନେ ବସିବାରେ ମାନେ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଆଉ ଅନ୍ୟାନ୍ୟ ଆସବାବ ଜିନିଷପତ୍ର ଗୁଡ଼ାକ ସେଠି ରଖିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ତେଣୁକରି ସେ ଅଙ୍ଗନବାଡ଼ି ଜିନିଷ ଯେତେ ସବୁ ଆସୁଛି, ସେତିକି ଜିନିଷକୁ ନେଇକି ଆମେ ଆମ ଗାଁ ମାଧ୍ୟମରେ ମାନେ ଗୋଟେ ଭିଏସ୍ଏସ୍ର ଗୋଟେ କୋଠଘର ଆମ ଗାଁକୁ ଦିଆହେଇଥିଲା, ସେଇ ମାଧ୍ୟମ ସେଇ ଘର ଭିତରେ ମାନେ ଜିନିଷପତ୍ର ଗୁଡ଼ା ରଖୁଛୁ।
ଆଉ ରୋଷେଇ କାର୍ଯ୍ୟ ଅଙ୍ଗନବାଡ଼ି ଦିଦି ରହୁଛନ୍ତି ବଡ଼ଗଡ଼ରେ, ୱାର୍କ ହେଲ୍ପର ରହୁଛନ୍ତି ସୁନାଖଣ୍ଡିରେ, ସେ ବଡ଼ଗଡ଼ରୁ ଆସୁଛନ୍ତି, କିନ୍ତୁ ସପ୍ତାହକ ସବୁଦିନ ଆସୁନାହାନ୍ତି। କେଉଁଦିନ କେଉଁଦିନ ଆଣୁଛନ୍ତି ସେଇଟା ମୁଁ ବି ଜାଣିପାରୁନି, ସେ କେଉଁଦିନ କେଉଁଦିନ ଆସୁଛନ୍ତି ମୁଁ ବି ଜାଣିପାରୁନି। କିନ୍ତୁ ପ୍ରତିଦିନ ରୋଷେଇ କରିକି ଦିଆହେଉଛି। ଆଉ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଯେଉଁ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ପ୍ଲସ୍ ଛୋଟ ଛୋଟ ଛୁଆମାନଙ୍କୁ ଶୁଖିଲା ଖାଦ୍ୟ ଦିଆହେଉଛି, ଠିକ୍ ସେ ଭାବେ ଦିଆହେଉଛି। କହିଛୁ ଆଜ୍ଞା, କଲେକ୍ଟରକୁ କହିଛୁ, କଲେକ୍ଟର ନିଜେ ଆସିକି ଅବଲୋକନ କରିଛନ୍ତି। ପୁଣି ବିଡ଼ିଓକୁ କହିଛୁ, ସିଡିପିଓଙ୍କୁ କହିଛୁ, ପଞ୍ଚାୟତରେ ଗ୍ରାମସେବକକୁ କହିଛୁ, ପିଓକୁ ମଧ୍ୟ କହିଛୁ। ସମସ୍ତେ ଖାଲି କଥା ଦେଉଛନ୍ତି ହଁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରୁନି ଆଜ୍ଞା। ବର୍ତ୍ତମାନ ମୁଖ୍ୟ ଦାବି ଆମର ଅଙ୍ଗନବାଡ଼ି ଘର ହେବାକୁ ପଡ଼ିବ, ପୁନରାୟ ତାକୁ ଗୋଟେ ଅଙ୍ଗନବାଡ଼ି ଘର ହେବାକୁ ପଡ଼ିବ। ଦ୍ୱିତୀୟରେ ଅଙ୍ଗନବାଡ଼ି ସେଣ୍ଟର ଠିକ୍ ଭାବେ ଚାଲୁ ହେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଫଟୋ ଉଠା ଚାଲିଛି ସିନା, ହେଲେ ଏପର୍ଯ୍ୟନ୍ତ କିଛି ଆଶା କି ଭରସା ମିଳିନାହିଁ। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଦାବି, ସରକାର ତୁରନ୍ତ ଏ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାର ସମାଧାନ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ସରକାର କୋମଳମତି ଶିଶୁମାନଙ୍କ ପାଇଁ କି କି ପ୍ରକାର ସୁବିଧା କରୁଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।